ମ୍ୟାଡ଼ାମ, ଏଇ କଥାରୁ ମୁଁ ଜାଣିପାରୁଛି ଆପଣଙ୍କୁ ଟ୍ୟୁସନର ଅଭାବ ଅଛି।
ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା।
ଆ ଲୋ ଲୋ, ଇଏ ବଜାତ ମାଇକିନା ଦେଖନ୍ତୁ କ'ଣ କହୁଛି। ଏ ମ୍ୟାଡ଼ାମ, କହିବାର ପା ଅଭ୍ୟାସ ହେଇଯାଇଛି, କିନ୍ତୁ ମତେ ଯେତିକି ଲାଗୁଛି ଆପଣଙ୍କ ପାଟିକି ବେଙ୍ଗ ଛାଲରେ ସିଲେଇ କରିବା ଦରକାର।
କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ହେଁ? ନାଇଁ ବା ମ୍ୟାଡ଼ାମ, ଏମାନେ ସବୁ ତମ ମା ଘଇତା। ମୁଁ ତମେ ଜଣେ ଏମିତି ସତୀ ଗେହି ମାଇକିନା ସବୁବେଳେ ସତ କହୁଛ। ଏନ୍ଏସି ଲାଗୁ କରିବା ଦରକାର, ଆପଣଙ୍କୁ ତଦନ୍ତ ହେବା ଦରକାର, ଜେରା ହେବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଏଇ ଘଟଣାଟି ଆପଣଙ୍କ ସାଙ୍ଗରେ ଘଟିପାରେ, ଏଇ ସମସ୍ୟା ଆପଣଙ୍କ ପାଖକୁ ଆସିପାରେ, ସେଥିପାଇଁ ଏ ଭିଡ଼ିଓଟି ଆପଣମାନେ ସମସ୍ତେ ଶେଷରେ ଦେଖିବା ନିହାତି ଆବଶ୍ୟକ। ଆମେ ସମସ୍ତେ ନେତା ମନ୍ତ୍ରୀ କି ଭୋଟ ଦେଇକି ଗାଦିରେ ବସନ୍ତି। ସେଇ ନେତା ମନ୍ତ୍ରୀ ଭୋଟ ପାଇକି ଜିତିଗଲା ପରେ ଆମ ସାଙ୍ଗରେ କେମିତିଆ କଦର୍ଯ୍ୟ ଭାବରେ ବ୍ୟବହାର କରନ୍ତି, କଦର୍ଯ୍ୟ କଥାବାର୍ତ୍ତା କରନ୍ତି, ଯେଉଁଟାକି ଆମ ସମସ୍ତଙ୍କୁ, ଆମ ଭାରତୀୟଙ୍କୁ, ଆମ ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ପହଞ୍ଚାଏ। ମୁଁ ସେଥିପାଇଁ ଆମ ଓଡ଼ିଶାର ବିଜେଡ଼ି ଦଳର ରାଜ୍ୟସଭା ମହିଳା ସାଂସଦ ସୁଲତା ଦେଓ, ତାଙ୍କରି ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ ଏଇ ମହିଳା ଜଣକ କଥାବାର୍ତ୍ତା କେମିତିଆ, ଏମାନଙ୍କୁ କେମିତିଆ ଦଣ୍ଡ ମିଳିବା ଆବଶ୍ୟକ। ଆପଣମାନେ ସମସ୍ତେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟରେ ଲେଖି ଜଣାଇବେ। ପ୍ରଥମେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, 22 ଏପ୍ରିଲ 2025ରେ ଆମ ଭାରତର ଜାମ୍ମୁ କାଶ୍ମୀରରେ ପେହେଲଗାଁ ଟୁରିଷ୍ଟ ପ୍ଲେସ୍ରେ ଆମ ଭାରତୀୟ ନାଗରିକମାନଙ୍କୁ ଆତଙ୍କବାଦୀମାନେ ଆତଙ୍କ ଖେଳାଇଛନ୍ତି ଏବଂ ଗୁଳି କରି ହତ୍ୟା କରିଛନ୍ତି ଧର୍ମ ଜାତି ନାଁରେ। ଆଉ ସେ ବିଷୟରେ ଆମ ସୁଲତା ଦେଓ ମନ୍ତବ୍ୟ ରଖିଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ସେଇ ଜାଗାରେ ଯେଉଁ ଆତଙ୍କବାଦୀମାନେ ଆତଙ୍କ ଖେଳାଇଥିଲେ, ଜାତି ଧର୍ମ ନାଁରେ ଖେଳାଇଥିଲେ, ଏମାନଙ୍କ ଭିତରୁ ଆମ ଭାରତର ଜଣେ ମହିଳା ଅଛନ୍ତି, ଅନ୍ୟ ଦେଶରେ ନାଗରିକ ଅଛନ୍ତି। ଆମ ଭାରତରୁ 25 ଜଣ ପୁରୁଷ ଅଛନ୍ତି, ଯେଉଁମାନଙ୍କୁ କାଲାମ ପଢ଼ିବା ପାଇଁ କୁହାହେଲା, ଯେଉଁମାନଙ୍କୁ ପ୍ୟାଣ୍ଟ ଖୋଲିବା ପାଇଁ କୁହାହେଲା, ଯେଉଁମାନଙ୍କୁ ଚଡ଼ି ଖୋଲିବା ପାଇଁ କୁହାହେଲା, ଆଉ ସେମାନେ ମୁସଲିମ ନ ହୋଇଥିବାରୁ ସେମାନଙ୍କୁ ଗୁଳି କରିକି ହତ୍ୟା କରାଯାଇଛି। ଆଜି ସାରା ବ୍ରହ୍ମାଣ୍ଡରେ ଚର୍ଚ୍ଚା ହେଉଛି, ଅନ୍ୟ ଦେଶମାନେ ଆମ ଦେଶକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମ ଭାରତରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ମଧ୍ୟରୁ ଆମ ଓଡ଼ିଶାରୁ ବି ଲୋକ ଅଛନ୍ତି ଯେଉଁମାନେ ଜୀବନ ଦେଇଛନ୍ତି, ଯେଉଁମାନଙ୍କୁ ହତ୍ୟା କରିଛନ୍ତି। ଆଉ ସେ କଥା କାଶ୍ମୀରରୁ କନ୍ୟାକୁମାରୀ ଯାକେ ବ୍ୟାପିଗଲାଣି, ଛୋଟରୁ ବଡ଼ ଯାକେ ଜାଣିପାରୁଛନ୍ତି କ'ଣ ଘଟଣା ଘଟିଛି, କେଉଁଥିପାଇଁ ଘଟିଛି। କିନ୍ତୁ ଆମ ରାଜ୍ୟସଭାର ସାଂସଦ ସୁଲତା ଦେଓ କିଛି ଜାଣିପାରୁନାହାନ୍ତି। କାହିଁକି ନା କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ସିଏ ଏଇ ବିଷୟ ନେଇକି କ'ଣ ମନ୍ତବ୍ୟ ଦେଉଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ। ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ।
ଦେଖିଲେ ନା ଦର୍ଶକ ବନ୍ଧୁ, ଆମ ସୁଲତା ଦେଓ ଇଏ କାଳେ ରାଜ୍ୟସଭାର ମହିଳା ସାଂସଦ, ଇଏ ଜଣେ ମହିଳା, କଥାବାର୍ତ୍ତା ବ୍ୟବହାର ଦେଖନ୍ତୁ। ଇଏ କ'ଣ କହିଲେ ମୁଁ ଆପଣଙ୍କୁ କହି ରଖୁଛି। ମୁଁ ଏଟାକୁ କହିବି ଏତେ ଲୋକ ମଲେ, ଏତିକି ସମୟ ଭିତରେ ମଲେ। ମ୍ୟାଡ଼ାମ, ବୁଝିପାରୁନାହାନ୍ତି ବା, ଇଏ ମରିନାହାନ୍ତି, ଏମାନଙ୍କୁ ଗୁଳି କରିକି ମାରି ଦିଆଯାଇଛି। ଆଉ ଏମାନଙ୍କୁ ଯିଏ ମାରିଛନ୍ତି ସେମାନେ ହେଲେ ଦେଶଦ୍ରୋହୀ, ସେମାନେ ହେଲେ ଆତଙ୍କବାଦୀ। ଆଉ ଏମାନଙ୍କୁ ମରିଯିବା ମରିଯିବା କଥା କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ନା ଜ୍ଞାନ ଅଛି, ନା ବୁଦ୍ଧି ଅଛି, ନା କିଛି କଥା କହିବାର ସଂସ୍କାର ଅଛି। ଏ କଥା କହିବାର କାରଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁ ରାଜ୍ୟରେ ରାଜା ସେଇ ରାଜ୍ୟରେ ଭାଷା ବୁଝିପାରେ ନାହିଁ, ଯେଉଁ ରାଜ୍ୟରେ ରାଜା ପ୍ରଜାଙ୍କ ଦୁଃଖ ସୁଖରେ ଠିଆ ହୁଏ ନାହିଁ, ଯେଉଁ ରାଜ୍ୟରେ ରାଜା ପ୍ରଜାଙ୍କର ଭାଷା କହିପାରେ ନାହିଁ, ଆଉ ସେ ରାଜ୍ୟରେ ପ୍ରଜାମାନେ କେମିତିଆ ବ୍ୟବହାର କରିବେ, ସଂସ୍କାର କେଉଁଠୁ ପାଇବେ? ଆପଣଙ୍କର ଗୁରୁ ମାନେ ନବୀନ ପଟ୍ଟନାୟକ ଏମିତି ଆପଣଙ୍କୁ ସଂସ୍କାର ଦେଇଛନ୍ତି, ଏମିତି ଶିକ୍ଷା ଦେଇଛନ୍ତି, ଆଉ ଯାହାକୁ ଆତଙ୍କବାଦୀମାନେ ଗୁଳି କରିକି ହତ୍ୟା କରିଛନ୍ତି ତାକୁ ଆପଣ କହୁଛନ୍ତି ମରିଯାଇଛନ୍ତି। ଆଜ୍ଞା, ଦେହ ପା ଖରାପ ହେଲେ, ଅସୁସ୍ଥ ହେଲେ ଲୋକ ମରିଯାଆନ୍ତି, କିନ୍ତୁ ଇଏ ମରିନାହାନ୍ତି, ମାରି ଦିଆଯାଇଛି। ପ୍ରଥମେ ସେଇଟା ଭୁଲି ଯାଉଛନ୍ତି। ଆଉ ଯେଉଁଟାକି ଜାତି ଧର୍ମ ନାଁରେ। ମ୍ୟାଡ଼ାମ, ଏଇ କଥାରେ ମୁଁ ଜାଣିପାରୁଛି ଆପଣଙ୍କୁ ଟ୍ୟୁସନର ଅଭାବ ଅଛି।
ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା।
ଆ ଲୋ ଲୋ, ଇଏ ବଜାତ ମାଇକିନା ଦେଖନ୍ତୁ କ'ଣ କହୁଛି, ଏତି କମ ସମୟ ଭିତରେ କାହାରି ଧର୍ମ ପଚାରି ହେବନି। ଏଠି ମ୍ୟାଡ଼ାମ, ସେ ଜାଗା କ'ଣ ଆପଣ ନିଜେ ଥିଲେ ନା କି ଦେଖିଛନ୍ତି ନା ଆପଣଙ୍କୁ କିଏ କହିଛି? ଯେଉଁ ଜିନିଷ ଠିକ୍ ସେ ଜାଣିନାହାନ୍ତି ସେ ଜିନିଷ ମିଡ଼ିଆ ଆଗରେ କହିବା ଆଦୌ ଠିକ୍ ନୁହେଁ। ତାର କାରଣ ହେଲା, ଆଜି କାଶ୍ମୀରରୁ କନ୍ୟାକୁମାରୀ ଯାକେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଯେକୌଣସି ଧର୍ମ ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ଏକଜୁଟ ହୋଇଛନ୍ତି ଆତଙ୍କବାଦୀ କି ଶେଷ କରିବା ପାଇଁ। କିନ୍ତୁ ଏମିତିଆ ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ। ସବୁଠାରୁ ବଡ଼ କଥା ହେଲା, ମ୍ୟାଡ଼ାମ, ଆପଣ ଜଣେ ରାଜ୍ୟସଭାର ସାଂସଦ, ଆପଣଙ୍କୁ କିଏ ରାଜ୍ୟସଭା ପଠେଇଥିଲା? ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ଆପଣଙ୍କ ମୁଣ୍ଡରେ ହଳଦୀ ଗୁଣ୍ଡ ପଡ଼ିନାହିଁ ଆଉ ଗୋବର ଭରି ହେଇକି ଅଛି, ଆଉ ଯୋଉଠିକି ଗୋବରିଆ ବୁଦ୍ଧି ବାହାର କରୁଛନ୍ତି। କାହିଁକି ନା ଆମେ ସମସ୍ତେ ଭାରତୀୟ ଏତେ ଦୁଃଖରେ ଅଛୁ, କଷ୍ଟରେ ଅଛୁ। ଆମ ପାଖ ପଡ଼ୋଶୀ ଘର ଲୋକଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରୁଛନ୍ତି। କେତେ ଦୁଃଖ କଷ୍ଟ ସହିବା ପାଇଁ ପଡ଼ୁଛି। କେଉଁ ଛୁଆଙ୍କର ବାପ ଚାଲିଯାଇଛି, କେଉଁ ସ୍ତ୍ରୀର ସ୍ୱାମୀ ଚାଲିଯାଇଛି, କେଉଁ ଭଉଣୀ ଭାଇର ଭାଇଟେ ଚାଲିଯାଇଛି, କେଉଁ ବାପା ମାଙ୍କର ପୁଅଟି ଚାଲିଯାଇଛି। କିନ୍ତୁ ଆପଣ କିଲି କିଲି ଲାଗୁଛି। ଯେଉଁ କଥାବାର୍ତ୍ତା କରୁଛନ୍ତି, କଥା କହିବାର ସୀମା ଟପି ଯାଉଛନ୍ତି। ସବୁବେଳେ ସୋସିଆଲ ମିଡ଼ିଆ ଆସି ଭୋ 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 ହେବାର ଆପଣଙ୍କ ଅଭ୍ୟାସ ହେଇଯାଇଛି। ଏମିତି ବ୍ୟବହାର କରିବା ବହୁତ ବଡ଼ ମହଙ୍ଗା ପଡ଼ିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଙ୍କ କଥା ଏଉଠୁ ସରୁନି, ଆଗକୁ କ'ଣ କହୁଛନ୍ତି ଦେଖନ୍ତୁ।
କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି।
ହେଁ? ଠକ ଠକ ମ୍ୟାଡ଼ାମ, କ'ଣ ହେଲା? ମୁଁ ଏବେ କହିବି, ପୁଣି ଆଉ ଥରେ କହିବି। ହଁ ପା ମ୍ୟାଡ଼ାମ, ଆପଣ ଏକାଠିଆ କୁହାଳିଆ ଗାନ୍ଧୀଙ୍କ ଘର ପାଖ ଲୋକ, ସତ କଥା କହୁଛନ୍ତି, ଆଉ ଥରେ କହିବେ। ହେଲେ ମ୍ୟାଡ଼ାମ, କହିବାର ପା ଅଭ୍ୟାସ ହେଇଯାଇଛି। କିନ୍ତୁ ମୋତେ ଯେତିକି ଲାଗୁଛି, ଆପଣଙ୍କ ପାଟିକି ବେଙ୍ଗ ଛାଲରେ ସିଲେଇ କରିବା ଦରକାର, ନାଇଁ ତ ଟେପ୍ ଲଗେଇକି ବନ୍ଦ କରିବା ଦରକାର। କାହିଁକିନା ସକାଳୁ ସନ୍ଧ୍ୟା ଭୋ ଭୋ ହବାର ଆପଣ ଅଭ୍ୟାସ ହେଇଯାଇଛି, ପାଗଳା ହେଇଗଲେଣି। କେତେବେଳେ କ'ଣ କହୁଛନ୍ତି ବୁଝିପାରୁନି, କାହା ବିଷୟରେ କଥା କହୁଛନ୍ତି। ଯେଉଁ ଲୋକଙ୍କ ପରିବାର ଏତେ ଦୁଃଖ ରହୁଛନ୍ତି, କଷ୍ଟ ରହୁଛନ୍ତି, ଏମିତିଆ ଦିନ ତାଙ୍କ ଆଖି ଆଗରେ ଆସିଛି। ସାରା ଭାରତବାସୀ, ସାରା ଦେଶବାସୀ, ଅନ୍ୟ ଦେଶରେ ଲୋକମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ସେମାନଙ୍କୁ ସହାନୁଭୂତି ଦେଖାଉଛନ୍ତି। କିନ୍ତୁ ଆପଣ ଜଣେ ଓଡ଼ିଆ ଲୋକ ହେଇକି ଆମ ଓଡ଼ିଶାରୁ ଯେଉଁମାନଙ୍କୁ ଆତଙ୍କବାଦୀ ଗୁଳି କରି ମାରିଛନ୍ତି, କଥାବାର୍ତ୍ତା ବ୍ୟବହାର ଠିକ୍ ରଖନ୍ତୁ, ଲୋକ ସମ୍ମାନ ଦେବେ। ସେଥିପାଇଁ କଥାରେ ଅଛି ବା, ଆଲୋ ସଖୀ, ଆପଣା ମହତ ଆପେ ରଖି। ଆଉ ଯେଉଁ ଲୋକ ନିଜ ସମ୍ମାନ ରଖେ ନାହିଁ, ଅନ୍ୟ କୌଣସି ଲୋକଙ୍କ ପାଖରୁ ସମ୍ମାନ ପାଇବାର ଆଶା ରଖିବା ଠିକ୍ ନୁହେଁ। ଆଉ ଯେମିତି ଆପଣ ସବୁବେଳେ ଭୋ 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 ହେଇକି କ'ଣଟି ତା ଭିତରେ ଭୋକି ଦେଉଛନ୍ତି, ଆପଣ ବି ଜାଣିପାରୁନାହାନ୍ତି।
ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ହେଁ? କ'ଣ କହିଲେ ଠକ ଠକ ମ୍ୟାଡ଼ାମ? କୌଣସି ଆତଙ୍କବାଦୀ ଜାତି ଧର୍ମ ସହିତ ବନ୍ଧା ନୁହନ୍ତି। ନାଇଁ ବା ମ୍ୟାଡ଼ାମ, ଏମାନେ ସବୁ ତ ମା ଘଇତା, ଆଉ ସେଥିପାଇଁ କୌଣସି ଜାତି ଧର୍ମରେ ବନ୍ଧା ହେଇନାହାନ୍ତି। ଆଉ ସେଥିପାଇଁ ନରେନ୍ଦ୍ର ମୋଦି ଘରେ ପଶିକି ଗୁଳି କରିକି ମାରୁଛନ୍ତି। ଆଉ ଏମାନେ ସବୁ ତ ମା ଜନ୍ମ ଦେଇଥିଲା ନା ତୁ ଜନ୍ମ ଦେଇଥିଲୁ? ଏମାନେ ନା କୌଣସି ଜାତିର ନା କୌଣସି ଧର୍ମର। ଆଉ ଏମାନଙ୍କୁ ସାରା ଭାରତବର୍ଷ ଆଉ ଏମାନଙ୍କୁ ଆମ ଦେଶ ବିରୋଧ କରୁଛି। ଆଉ ଏମାନେ ଯଦି କୌଣସି ଜାତି ଧର୍ମ ସହିତ ଜଡ଼ିତ ନୁହନ୍ତି, ଧର୍ମ ସହିତ ନାହାନ୍ତି, ତାହେଲେ କ'ଣ ପାଇଁ କାଲମା ପଢ଼ିବା ପାଇଁ କହୁଥିଲେ? କ'ଣ ପାଇଁ ପ୍ୟାଣ୍ଟ ଖୋଲୁଥିଲେ? କ'ଣ ପାଇଁ ଚଢ଼ି ଖୋଲୁଥିଲେ? କ'ଣ ପାଇଁ ଡ୍ୟାନ୍ସଟା ଦେଖିବା ପାଇଁ ଚାହୁଁଥିଲେ? ମ୍ୟାଡ଼ାମ, ସେଇଟା ହେଲା କଥା। ଆଉ ମୋତେ ଯାହା ଲାଗୁଛି, ଆପଣ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଆତଙ୍କବାଦୀଙ୍କ ସହିତ ଅଛନ୍ତି, ଆତଙ୍କବାଦୀକି ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ଆପଣ ବିଳି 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 ହଉ। ଆଉ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି। କିନ୍ତୁ ସାରା ଦେଶ, କାଶ୍ମୀରରୁ କନ୍ୟାକୁମାରୀ ଯାକେ ପ୍ରତ୍ୟେକ ଲୋକ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। କିନ୍ତୁ ଆପଣ ଏମିତି ଜଣେ କଦର୍ଯ୍ୟ ମହିଳା, ଆପଣ ଏତେ ଅଭଦ୍ର ମହିଳା, ନା ଏ ଜିନିଷ ହେଇନଥିବ, ଏ ଜିନିଷ ନୁହେଁ। ଆଉ ମୋତେ ଯାହା ଲାଗୁଛି, ତମେ ଜଣେ ଏମିତି ସତୀ ଗେହି ମାଇକିନା ସବୁବେଳେ ସତ କହୁଛ। ଓଡ଼ିଶାବାସୀ, ଦେଶବାସୀ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି, ତମେ ଯୋଉ କଥାଟି କହୁଛ ଠିକ କହୁଛ। ତମେ ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓଟି ବନାଉଛ, ତା ତଳେ କମେଣ୍ଟ ପଡ଼ିବ, କେମିତି ଦୁଇ ଅକ୍ଷର ଭାଷାରେ କେତେ ପ୍ରଶଂସା କରୁଛନ୍ତି ଓଡ଼ିଶାବାସୀ, ଆମ ଦେଶବାସୀ। ତେବେ ଯାଇକି ମୁଣ୍ଡରେ ବୁଦ୍ଧି ପଶିବ। ଆଉ ଏମିତି ବ୍ୟବହାର କରିବା ପୂର୍ବରୁ 100 ଥର ଭାବିବା ଦରକାର, ମୋ ଛୁଆ ପିଲା ସୁରକ୍ଷିତ ଅଛନ୍ତି, ମୁଁ ସୁରକ୍ଷିତ ଅଛି, ମୋ ପରିବାରରୁ କେହି ଜଣେ ଆତଙ୍କବାଦୀ ଗୁଳି କରି ମାରି ନାହାନ୍ତି, ଆଉ ମୁଁ ଏ ଜାଗାରେ ସେଫ୍ ଅଛି, ଆଉ ସେଥିପାଇଁ ଦୁଃଖ କଷ୍ଟ ଲାଗୁନାହିଁ। ଆଉ ଏଇ ଯେଉଁ କୁକର୍ମ କରିବା ଯୋଗୁରୁ ବିଜେଡ଼ି ଦଳ ଓଡ଼ିଶାରୁ ବିଦା ହେଇକି ଗଲା। ଆଉ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ବିଜେଡ଼ି ଦଳର ବହୁତ ବଡ଼ ବଡ଼ ନେତ୍ରୀ ଅଛନ୍ତି, ଯେଉଁ ବହୁତ ବଡ଼ ବଡ଼ ନେତା ଅଛନ୍ତି। ଆପଣ ପୁଣି ଅଭଦ୍ର ଆମ ଓଡ଼ିଶାରେ ବିଜେଡ଼ି ଦଳ ନାହାନ୍ତି, କାହିଁକି ନା ଆପଣ ଚରିତ୍ର ସଂହାର ହୁଏ ସୋସିଆଲ ମିଡ଼ିଆରେ। ତଥାପି ଆପଣ ମୁହଁକୁ ନା ଲଜ୍ଜା ଅଛି ନା ସରମ ଅଛି, ତଥାପି ସୋସିଆଲ ମିଡ଼ିଆରେ ଭୋ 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 ହେଉଛନ୍ତି। ମାନେ ଯେଉଁ ପରିବାରରୁ ଆତଙ୍କବାଦୀମାନେ ଆତଙ୍କ ଖେଳେଇକି ଗୁଳି କରି ମାରିଛନ୍ତି, ସେ ପରିବାର ଯେଉଁ ସଦସ୍ୟ ଜଣେ ଯାଇଛି, କେତେ ଦୁଃଖ କଷ୍ଟ ତାଙ୍କ ପରିବାର ଉପରେ ବିତୁଥିବ, ଆପଣ କେବେ ଚିନ୍ତା କରିପାରିବେନି। କାହିଁକି ନା 24-25 ବର୍ଷ ହେଲା ଏତେ ଲୁଟିକି ରଖିଛନ୍ତି, ଆପଣ ଖାଇକି ଆପଣ ପିଲା ଛୁଆ ଖାଇଲେ ବି ସରିବନି। ଆଉ ସେଥିପାଇଁ ଆପଣ କିଛି ବି ଫରକ ପଡ଼ିବନି। ଆଉ ମୁଁ ଅନୁରୋଧ କରିବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରିବି ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଆପଣଙ୍କ ଉପରକୁ ଏନ୍ଏସି ଲାଗୁ କରିବା ଦରକାର, ଆପଣଙ୍କୁ ତଦନ୍ତ ହେବା ଦରକାର, ଜେରା ହେବା ଦରକାର। କାହିଁକିନା ମୋତେ ଯେତିକି ଲାଗୁଛି, ଆପଣ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ଇନଡାଇରେକ୍ଟଲି ଆତଙ୍କବାଦୀ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣ ମୁହଁରୁ ଏମିତିଆ କଥାବାର୍ତ୍ତା ବାହାରୁଛି। ସାରା ରାଜ୍ୟ, ସାରା ଦେଶ ଏକଜୁଟ ହେଇକି ଏକା ସ୍ୱରରେ ଆତଙ୍କବାଦୀ ଖିଲାପରେ ଯାଉଥିଲା ବେଳେ ଆପଣ ଗୋଟିଏ ଲୋକ ଅଛନ୍ତି ଆତଙ୍କବାଦୀକି ସପୋର୍ଟ ବାହାରୁଛନ୍ତି। ତାମାନେ କ'ଣ? ଆପଣ କେଉଁ କ୍ୟାରେକ୍ଟର ଲୋକ ହୋଇଥିବେ, କେଉଁ ଧର୍ମର ଲୋକ ହୋଇଥିବେ, ଆପଣ କେମିତିଆ ଲୋକ ହୋଇଥିବେ? କଥାବାର୍ତ୍ତାର ସହିଷ୍ଣୁତା ରଖନ୍ତୁ, କଥାବାର୍ତ୍ତା କରିବାର ବ୍ୟବହାର ଶିଖନ୍ତୁ। ଆଉ ଯଦି କଥା କହି ନ ଜାଣୁଛନ୍ତି, ସୋସିଆଲ ମିଡ଼ିଆ ପାଖରୁ ଦୂରେଇ ରୁହନ୍ତୁ। ମୁଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।